ଇତିହାସରେ ଅନେକ ଘଟଣା ଘଟିଛି, ଯାହା ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠେ, ଦେହ ଶୀତେଇଯାଏ। ଆଉ ସେହି ଘଟଣା ଗୁଡ଼ିକ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଆଜି ସେମିତି ଗୋଟେ ଲୋମ ଟାଙ୍କୁରା ଘଟଣା ବିଷୟରେ କହିବାକୁ ଯାଉଛୁ। ଏ କାହାଣୀ ହେଉଛି ଏକ ରେଳ ଷ୍ଟେସନର। ଆଉ ସେହି ରେଳ ଲାଇନ୍ 1,20,000 ଲୋକଙ୍କ ମୁଣ୍ଡ ନେଇଛି। ସେଥିପାଇଁ ଏହି ରେଳ ମାର୍ଗକୁ ଡେଥ୍ ରେଲୱେ ମଧ୍ୟ କୁହାଯାଏ। ରେଳ ଲାଇନ୍ର ଲମ୍ବ 415 କିଲୋମିଟର, ଯାହାକି ଥାଇଲାଣ୍ଡ ଏବଂ ବର୍ମାର ସୀମାକୁ ସଂଯୋଗ କରିଥାଏ। ଥାଇଲାଣ୍ଡ ଏବଂ ବର୍ମାର ସୀମାକୁ ସଂଯୋଗ କରୁଥିବା ଏହି ରେଳପଥ ବାଟରେ ପଡ଼େ ଡେଭିଡ୍ ଲିଆନ୍ ସେତୁ। ଖୁବ୍ ଭୟଙ୍କର ଏ ରେଳ ସେତୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଅର୍ଥାତ୍ 1942 ମସିହାରେ ଥାଇଲାଣ୍ଡ ଓ ବର୍ମାକୁ ସଂଯୋଗ କରିବା ପାଇଁ ଏହି ରେଳ ଲାଇନ୍ ନିର୍ମାଣ କରିବାକୁ ଜାପାନ ନିଷ୍ପତ୍ତି ନେଇଥିଲା। 415 କିଲୋମିଟର ଲମ୍ବା ଏହି ରେଳପଥ ପାଇଁ 1,20,000 ଲୋକଙ୍କ ଜୀବନ ଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଏହି ରେଳ ଲାଇନ୍ର ମରାମତି କରାଯାଇଥିଲା ଏବଂ ଏହା ଉପରେ ଟ୍ରେନ୍ ଯାତ୍ରା କରିଥିଲା। ଏବେ କଞ୍ଚନବୁରୀର ଉତ୍ତରରେ ନାମଟକ୍ ପର୍ଯ୍ୟନ୍ତ ଏହି ରେଳପଥରେ ଟ୍ରେନ୍ ଚଳାଚଳ ହେଉଛି। ଏହି ରୁଟ୍ରେ ସବୁଠାରୁ ପ୍ରସିଦ୍ଧ ତଥା ଭୟାବହ କ୍ୱାଇ ନଦୀ ଉପରେ ଏହି ରେଳ ବ୍ରିଜ୍ ନିର୍ମାଣ କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ସିଙ୍ଗାପୁରକୁ ନେଇ ବର୍ମା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ଦଖଲ କରିଥିଲା। ପରେ ଭାରତ ମହାସାଗର, ଆଣ୍ଡାମାନ ଏବଂ ବଙ୍ଗୋପସାଗରରେ କାମ କରୁଥିବା ସହଯୋଗୀ ଜାହାଜ ପାଇଁ ବର୍ମାର ଏକ ସୁରକ୍ଷିତ ସ୍ଥାନ ନିର୍ମାଣ କରିବାକୁ ଚାହୁଁଥିଲା। ହେଲେ ସେତେବେଳେ ବ୍ୟାଙ୍କକ୍ ଠାରୁ ହୁଆଇନ୍ ପର୍ଯ୍ୟନ୍ତ ରେଳ ଲାଇନ୍ ଥିଲା। ତେଣୁ ଜାପାନ ବ୍ୟାଙ୍କକ୍ର ପଶ୍ଚିମ ଏକ ଶାଖା ନିର୍ମାଣ କରିବାକୁ ଯୋଜନା କରିଥିଲା। ଏହି ରେଳ ଲାଇନ୍ ବର୍ମାର ଉତ୍ତରରେ ରହିଛି। 1942 ମସିହାରେ ଏହି ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ପ୍ରାୟ 15 ମାସ ମଧ୍ୟରେ ଶେଷ ହୋଇଥିଲା। ଥାଇଲାଣ୍ଡର ନୋଙ୍ଗ ପ୍ଲାଡୋକ୍ ଏବଂ ବର୍ମାର ଥାନ ବଜାଟ ମଧ୍ୟରେ ଏହି ରେଳ ଲାଇନ୍ ନିର୍ମାଣ କରାଯାଇଥିଲା। ଏହି ରେଳ ଲାଇନ୍ ନିର୍ମାଣ ପାଇଁ ଥାଇଲାଣ୍ଡ, ଚୀନ, ଇଣ୍ଡୋନେସିଆ, ବର୍ମା, ମାଲେସିଆ ଏବଂ ସିଙ୍ଗାପୁର ସହିତ ଏସୀୟ ଦେଶରୁ 1,80,000 ଓ ମିତ୍ର ଦେଶରୁ 60,000 କଏଦୀ ନିୟୋଜିତ ହୋଇଥିଲେ। ରେଳ ଲାଇନ୍ ନିର୍ମାଣ କରିଥିବା ଲୋକଙ୍କ ସହ ଜାପାନ ସୈନ୍ୟମାନେ ନିର୍ମମ ଓ ନିଷ୍ଠୁର ବ୍ୟବହାର କରିଥିଲେ, ଯାହାଦ୍ୱାରା 1,20,000 ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଏବଂ 16,000 ଲୋକ ବିଭିନ୍ନ ରୋଗ ହେତୁ ମୃତ୍ୟୁବରଣ କରିଥିଲେ। Bureau report, Odisha Bhaskar.